ରାଜ୍ୟରେ ଯୁବବର୍ଗଙ୍କୁ ଉପେକ୍ଷା କରୁଛନ୍ତି ସରକାର। ଅନେକ ସମୟରେ ସରକାର ଯୁବକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ବି ତାର ବାସ୍ତବତା ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ। ରାଜ୍ୟ ସରକାର ନିଯୁକ୍ତି ଦାୟିତ୍ୱ ତୁଲାଇବା ନାଁରେ ଠିକା ନିଯୁକ୍ତି ଦେଇ ଯୁବକଙ୍କୁ ଶୋଷଣ କରୁଛନ୍ତି। ସରକାର ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତାହା ଦୁର୍ନୀତିକୁ ପ୍ରୋତ୍ସାହିତ କରିବ। ବିନା ସୁରକ୍ଷିତ ନିଯୁକ୍ତି ବ୍ୟବସ୍ଥାରେ ରାଜ୍ୟର ପ୍ରାୟ 2 ଲକ୍ଷ ଯୁବ ଠିକା କର୍ମଚାରୀ ଅସୁବିଧା ଭୋଗିବେ।
କର୍ମଚାରୀ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟରେ ଅଛନ୍ତି, ସେ ଡାଇରେକ୍ଟ ହୁଅନ୍ତୁ ବା ଥ୍ରୁ ଆଉଟସୋର୍ସିଂ ହୁଅନ୍ତୁ, ସମସ୍ତଙ୍କୁ ସରକାର ଗ୍ରହଣ କରନ୍ତୁ ସ୍ଥାୟୀ ଏମ୍ପ୍ଲୟମେଣ୍ଟ ଭାବରେ ଏବଂ ଆଗକୁ ଏ ସିଷ୍ଟମ ବନ୍ଦ କରି ପୁରା ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯାହା ସୁପ୍ରିମକୋର୍ଟ କହୁଛି ତାକୁ ପାଳନ କରନ୍ତୁ। ଏବଂ ଅବସରପ୍ରାପ୍ତ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତୁରନ୍ତ ତାଙ୍କର 100% ନିଯୁକ୍ତି ବନ୍ଦ କରାଯାଉ। ଓଡ଼ିଶାର ଯୁବକମାନଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେବେ ବା ରିଜର୍ଭେସନ ରଖିବେ, ତାକୁ କଡ଼ାକଡ଼ି।